ଲୋକଙ୍କୁ ଠକୁଛି ଏମଜିଏମ୍ କମ୍ପାନୀ। ମନ୍ଦିରର ଜାଗାରେ ପମ୍ପ ହାଉସ୍ କରି ମନ୍ଦିରକୁ ଅଣଦେଖା। ଆର୍ଥିକ ଅନୁଦାନ ପ୍ରଦାନ ବଦଳରେ ଭଗବାନଙ୍କୁ ପ୍ରତାରଣା। ଏବେ ବି ସମସ୍ୟା ଘେରରେ ବାବା ରଣେଶ୍ୱର ମହାଦେବଙ୍କ ମନ୍ଦିର। ଏମଜିଏମ୍ କମ୍ପାନୀ ଉପରେ ପଡିବନି ତ ରଣେଶ୍ୱରଙ୍କ କୋପ? ହଁ ଆଜ୍ଞା, ଲୋକମାନଙ୍କୁ କମ୍ପାନୀ ଠକୁଥିବାର ଖବର ଆପଣ ଅନେକାଂଶରେ ଦେଖିଥିବେ। ହେଲେ ଏଠି କମ୍ପାନୀ ଭଗବାନଙ୍କୁ ଠକୁଥିବା ଭଳି ସଙ୍ଗୀନ ଅଭିଯୋଗ ହୋଇଥିବା ଦେଖିବାକୁ ମିଳିଛି। ଅଞ୍ଚଳର ଲୋକମାନଙ୍କର ସ୍ୱପ୍ନ ଥିଲା, ଅଞ୍ଚଳରେ କମ୍ପାନୀ ହେଲେ ଅଞ୍ଚଳର ଉନ୍ନତି ହେବ ଆଉ ସ୍ଥାନୀୟ ଲୋକଙ୍କୁ ମଧ୍ୟ ନିଯୁକ୍ତି ମିଳିବ। ଯେଉଁ କମ୍ପାନୀ ପାଇଁ ଦିନେ ଅନେକ ଲୋକଙ୍କୁ ମଧ୍ୟ ନିଜର ଭିଟାମାଟି ଛାଡ଼ିବାକୁ ପଡ଼ିଥିଲା, ହେଲେ କମ୍ପାନୀ ହେଲା ପରେ ସ୍ଥାନୀୟ ଲୋକଙ୍କୁ ଅଣଦେଖା କରିବା ସହିତ ଭଗବାନଙ୍କୁ ମଧ୍ୟ ଅଣଦେଖା କରୁଛି ଏମଜିଏମ୍ କମ୍ପାନୀ। ଥରେ ଦେଖି ନିଅନ୍ତୁ ଏଇ ଦୃଶ୍ୟକୁ। ଏ ହେଉଛି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ବିଡ଼ ପଞ୍ଚାୟତ ମାଳିବିଡ଼ ବ୍ରାହ୍ମଣୀ ନଦୀ କୂଳରେ ଥିବା ଏମଜିଏମ୍ କମ୍ପାନୀର ପମ୍ପ ହାଉସ୍, ଯେଉଁ ଜାଗାଟି ଧଳପୁର କୁଞ୍ଜ ବିହାରୀପୁରଠାରେ ଥିବା ବାବା ରଣେଶ୍ୱର ମହାଦେବଙ୍କ ଜାଗା। ତେବେ ଆଜିକୁ ପ୍ରାୟ 15 ବର୍ଷ ହେବ ଏମଜିଏମ୍ କମ୍ପାନୀ ଏହି ଜାଗାରେ ପମ୍ପ ହାଉସ୍ କରି ନିଜର କମ୍ପାନୀକୁ ଜଳ ଯୋଗାଣ କରୁଛି। ହେଲେ ବିଡ଼ମ୍ବନାର ବିଷୟ, ବାବା ରଣେଶ୍ୱର ମହାଦେବଙ୍କ ଜାଗାରେ ପମ୍ପ ହାଉସ୍ କରି ଆଜି ପର୍ଯ୍ୟନ୍ତ ବାବା ରଣେଶ୍ୱର ମନ୍ଦିରକୁ ସମ୍ପୂର୍ଣ୍ଣ ଅଣଦେଖା କରୁଛନ୍ତି ଏମଜିଏମ୍ କମ୍ପାନୀ କର୍ତ୍ତୃପକ୍ଷ, ଯାହାକୁ ନେଇ ସାଂଘାତିକ ଅଭିଯୋଗ କରିଛନ୍ତି ମନ୍ଦିର ପରିଚାଳନା କମିଟିର ସଭାପତି ଏବଂ ପୂଜକ।
ମନ୍ଦିର ଆମର ବହୁତ ପୁରୁଣା, 150 ବର୍ଷ କି 200 ବର୍ଷ ତଳର ସେ ମନ୍ଦିର। ତେଣୁ ସେ ମନ୍ଦିର ବର୍ତ୍ତମାନ ଅବହେଳିତ ହେଇକି ପଡ଼ିଛି। ତାକୁ ସରକାରୀ ସାହାଯ୍ୟ କିମ୍ବା କୌଣସି କମ୍ପାନୀର ଅନୁଦାନ କିଛି ମିଳିନାହିଁ କି ଆଜି ପର୍ଯ୍ୟନ୍ତ ମିଳିବାକୁ ଆମେ ଚେଷ୍ଟା କଲେ ବି ସୁଦ୍ଧା ପାଉନାହୁଁ। ହଁ, ବର୍ତ୍ତମାନ MGM ତାର ରଣେଶ୍ୱରଙ୍କର ଜାଗା ଉପରେ, ମାଳିବୁଡ଼ ଯାଇଥିବା ଜାଗା ଉପରେ କରିଛି, ପମ୍ପ ହାଉସ୍ କରିଛି। କିନ୍ତୁ ସେ ରଣେଶ୍ୱରଙ୍କୁ ଅବହେଳା କରିଛି, କିଛି ଅନୁଦାନ ଦେଇନାହିଁ। ଯାହା ଅନୁଦାନ ସବୁ ମିଳୁଛି, ମାଳିବିଡ଼ ଗାଁ ଏବଂ ମାଳିମାନଙ୍କୁ ସବୁ ମିଳୁଛି। ପ୍ରଶାସନକୁ କହିବାକୁ ଅନୁରୋଧ କରାଯାଉଛି ଯେ ସେମାନେ ଏହା ଉପରେ ଦୃଷ୍ଟି ନିକ୍ଷେପ କରି
ଏଠି ତ ଆମର ପୂର୍ବାପୁରୁଷ ପୂଜା ଆମର ଚାଲି ଆସିଛି। ହେଲେ MGM କମ୍ପାନୀ ନେବାରେ ହେଇଗଲାଣି ବିଗତ 15-16 ବର୍ଷ ହେଲା। ଆମର ଦେବୋତ୍ତର ଜମି ନେବାରେ ଗଲା ଯାଇଛି ପମ୍ପ ହାଉସ୍ରେ। ହେଲେ ଏଠିକାର ସେବାୟତ ସେବା ନିମନ୍ତେ ନୀତିଦିନର ସାମଗ୍ରୀ କିଛି ଆବଶ୍ୟକତା ପଡ଼େ। ଯାହା ଯେମିତି ଭକ୍ତମାନେ ଊଣା ଅଧିକେ ଯାହା ମିଳୁଛି, ସେଇଥିରେ ପୂଜା ଚାଲୁଛି। ହେଲେ କିଛି ମିଳିଲେ ସେଠି ଉପକୃତ ହେଇପାରିବେ।
ତେବେ ଏକର ଏକର ଜମିକୁ ନିଜର ଅକ୍ତିଆର କରିଥିବା ଏମଜିଏମ୍ କମ୍ପାନୀକୁ ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଏମଜିଏମ୍ କମ୍ପାନୀ ସମ୍ପୂର୍ଣ୍ଣ ନିଦାବିଷ୍ଣୁ ସାଜିଥିବା ଅଭିଯୋଗ ହୋଇଛି।
ଏ ତ ମନ୍ଦିରର ବହୁତ ଜାଗା, ଆମ ଦେବୋତ୍ତରର ଜାଗା ବହୁତ ଅଛି। 52-54 ଏକର ପାଖାପାଖି ଜାଗା ଅଛି ଆମେ ଯେତିକି ଜାଣିଛୁ। ତେଣୁକରି ସବୁ ଜାଗା ତ MGM ବାଲା ପମ୍ପ ହାଉସ୍ କରିକିନି ସେଥିରୁ ଅଧା ଜାଗା ନେଇଗଲା, କିନ୍ତୁ କୌଣସି ଅନୁଦାନ ନାହିଁ। ମନ୍ଦିର ପାଇଁ କୌଣସି ଅନୁଦାନ ନାହିଁ କି ପ୍ରଶାସନର କୌଣସି ଦୃଷ୍ଟିଗୋଚର ଏଠି ମନ୍ଦିର ପାଇଁ ନାହିଁ। ବହୁତ ଅବହେଳିତ ଅବସ୍ଥାରେ ମନ୍ଦିର ପଡ଼ିଛି। ତେଣୁକରି କାହାରି ଦୃଷ୍ଟିଗୋଚର ଏଥିପାଇଁ ନାହିଁ। ବହୁତ ଥର ଆମେ ଜଣେଇଲୁଣି, ଦେବୋତ୍ତରଙ୍କୁ ବି ଜଣେଇଲୁଣି, କିନ୍ତୁ କୌଣସି ବ୍ୟବସ୍ଥା କିଛି ହେଲା ନାହିଁ କି କୌଣସି ଅନୁଦାନ ଆମ ପାଇଁ ଆସିଲା ନାହିଁ ମନ୍ଦିର ପାଇଁ।
ଏନେଇ ଆମେ ସ୍ଥାନୀୟ ନୟା ଭାଗୀରଥୀପୁର ପଞ୍ଚାୟତ ସରପଞ୍ଚ ଜ୍ୟୋତି ନାୟକଙ୍କୁ ଯୋଗାଯୋଗ କରିଥିଲୁ। ହେଲେ ବାବା ରଣେଶ୍ୱର ମନ୍ଦିରକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରଶାସନର ମଧ୍ୟ ବାରମ୍ବାର ଦୃଷ୍ଟିଗୋଚର କରାଯାଇଥିଲା। ହେଲେ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନଥିବା ସେ କହିଛନ୍ତି।
ରଣେଶ୍ୱର ମନ୍ଦିର ଯେଉଁ ଆମର ଅଛି ମୋ ପଞ୍ଚାୟତର, ଇଏ ହେଉଛି ଦେବୋତ୍ତରଙ୍କର ଏକ ସ୍ୱତନ୍ତ୍ର ଟ୍ରଷ୍ଟ ଅଛି। ସେ ମନ୍ଦିରର କିଛି ଜାଗା ଆମର MGM କମ୍ପାନୀ ଦଖଲକୁ ନେଇଛି ବୋଲି ଆପଣ ଯେଉଁ ମୋତେ ପଚାରୁଥିଲେ ଏ ବିଷୟରେ, ହଁ, ସେ ଜାଗା ନେଇଛି, ସେଇ ପମ୍ପ ହାଉସ୍ ନିର୍ମାଣ କରାଯାଇଛି। କିନ୍ତୁ ସେଠି କୌଣସି ଆର୍ଥିକ ସହାୟତା ନା ସରକାରଙ୍କ ତରଫରୁ ଅଛି ନା କମ୍ପାନୀ ତରଫରୁ କିଛି ସହାୟତା ଅଛି, ସେଟା ମିଳିପାରୁନି। ସେଇଟା ଅବହେଳିତ ହୋଇ ପଡ଼ି ରହିଛି। ତେଣୁ ମୁଁ ଚାହୁଁଛି ଆମ ସରକାରଙ୍କ ତରଫରୁ କି କମ୍ପାନୀ ତରଫରୁ କିଛି ସହାୟତା ସେ ପ୍ରଦାନ ଭଲ, ସେଇ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିପାରିବ ସେ ଜାଗା ମନ୍ଦିରଟିକି। ତେଣୁ ସହାୟତା ମିଳିବ, ସରକାରଙ୍କ ସହାୟତା ମିଳିବାକୁ ମୁଁ ଚାହୁଁଛି। ମୋ ଡିମାଣ୍ଡ ହେଉଛି ଏଇଟା ଆଉ।
ତେବେ ଖବର ପ୍ରସାରଣ ପରେ କେବେ ଏମଜିଏମ୍ କମ୍ପାନୀକୁ ପ୍ରଶାସନର ଛାଟ ବାଜିବ ନା ବାବା ରଣେଶ୍ୱର ମନ୍ଦିରକୁ ଅଣଦେଖା କରି ଏମଜିଏମ୍ କମ୍ପାନୀ ସବୁଥର ଭଳି ଏଥର ମଧ୍ୟ ଗଳାବାଟ ଦେଇ ଖସିଯିବ, ତାହା ଦେଖିବାକୁ ବାକି ରହିଲା। ଓଡ଼ାପଡ଼ାରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।